ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଥିବା ବେଳେ ଷ୍ଟୋରରୁମ୍ରେ ଅକ୍ସିଜେନ୍ ଟାଙ୍କି ସମେତ ମୂଲ୍ୟବାନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଷ୍ଟୋରରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ରାତ୍ରି ସମୟରେ କୋଠରୀରେ ବନ୍ଦ ଥିବା ବେଳେ ହଠାତ୍ ଭିତର ପଟୁ ନିଆଁ ଦେଖାଗଲା ପରେ ନିଆଁର ପ୍ରକୋପ ବଢ଼ି ଏହି ଗୃହର ସମସ୍ତ ଆଡ଼କୁ ବ୍ୟାପିଯାଇ ହୁତୁହୁତୁ ହୋଇ ଜଳିଥିଲା। ଏହାରି ଭିତରେ ଥିବା ସମସ୍ତ ଆସବାବପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଭିତରେ ଥିବା ଆସବାବପତ୍ର ସହିତ ମେଡିସିନ ବେଡସିଟ୍ ମଧ୍ୟ ଜଳିଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା କି ନାହିଁ ଜଣାପଡ଼ିନାହିଁ। ଏହି ଦୁର୍ଘଟଣା ସମୟରେ ଉପସ୍ଥିତ ଥିବା କର୍ମଚାରୀ ଓ ସାଧାରଣ ଜନତା ଭିତରେ ଥିବା ଅକ୍ସିଜେନ୍ ସିଲିଣ୍ଡର ଫାଟି ଜୋରରେ ପ୍ରଚଣ୍ଡ ଶବ୍ଦ ହୋଇଥିବା ସହିତ ସିଲିଣ୍ଡରର ଅଂଶ ଛିଟିକିକି ଦୁଇ ଜଣ ଆହତ ହୋଇଛନ୍ତି। ସେମାନେ ହେଲେ ଡାକ୍ତରଖାନାର ଡ୍ରାଇଭର ରୂପକ ସିଂ, ସ୍ଥାନୀୟ ଅବସରପ୍ରାପ୍ତ କର୍ମଚାରୀ ଦାମୋଦର ପାତ୍ର। ସେହିପରି ଶବ୍ଦ ଶୁଣି ଧାଇଁ ପଳାଉଥିବା ସମୟରେ ପୂର୍ଣ୍ଣଚନ୍ଦ୍ର ବାରିକ ବିଦ୍ୟୁତ୍ ଖୁଣ୍ଟରେ ବାଡ଼େଇ ହୋଇ ଆହତ ହୋଇଛନ୍ତି। ବାରିପଦା ଦମକଳ ବାହିନୀର ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏହି କୋଠରୀଟି ଦୂରରେ ଥିବାରୁ ରୋଗୀମାନଙ୍କ ପାଇଁ କୌଣସି ବିପଦର ସୂଚନା ନାହିଁ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।